ସ୍ୱାଗତ କରୁଛି ମୁଁ ତୁଷାର। ଆଜି ଆମେ ଆସି ପହଞ୍ଚିଛୁ ଝାରସୁଗୁଡ଼ା ଜିଲ୍ଲା ସରବାହାଲ ରୋଡ଼ ସତ୍ସଙ୍ଗ ପଡ଼ିଆକୁ। ଆଜି ଏଠାନେ ଚାଲିଛେ ଦଶହରା ସପିଂ ଫେଷ୍ଟିଭାଲ। ଚାଲନ୍ତୁ ଜାଣମା ଇନର ଯେ ମ୍ୟାନେଜର ଅଛନ୍ ତାକର୍ନୁ ଯେ କାଣା ଆରେଞ୍ଜମେଣ୍ଟ ରହିଛେ ଇନ।
ନମସ୍କାର, ଏଇଟା କ୍ରାଫ୍ଟ ବଜାରର ଦଶହରା ସପିଂ ଫେଷ୍ଟିଭାଲ ଚାଲିଛି। ଏଇଟା ଆମେ ବହୁତ ଆଡ଼ୁ ଆସୁଛୁ। ଏଇଟା ସପିଂ ଫେଷ୍ଟିଭାଲ ଗୋଟେ ଲଗେଇଛୁ ଏଠି, ମେଳା ଟାଇପ୍ର ଭଲ ଲାଗୁଛି, ସପିଂ ଚାଲିଛି। ଏଇଟା 4 ତାରିଖରୁ ଓପନିଂ ହେଇଛି, 17 ତାରିଖ ଯାଏଁ ରହିବ, 17 ଅକ୍ଟୋବର ଯାଏଁ ରହିବ। ଆଉ ଯଦି ଦଶହରା ଠିକ୍ଠାକ୍ ଚାଲିଲା, ପବ୍ଲିକ ଭିଡ଼ ଚାଲିଲା, ପ୍ରୋସେସିଂ ଚାଲିଲା, ତାହେଲେ ଦଶହରା ରହିବାର ପ୍ଲାନ୍ ରହିଛି ଏଠାରେ। ଏଟା 45-50ଟା ଷ୍ଟଲ୍ ଲାଗିଛି। ସବୁ ଅଲଗା ଅଲଗା ରାଜ୍ୟରୁ ଆସିଛନ୍ତି, କିଛି କୋଲକାତାରୁ ଆସିଛନ୍ତି, ଆଉ ୟୁପି ମିରଟରୁ ଆସିଛନ୍ତି, ଖାଦି ଆସିଛି, ଆଉ ଏଠି ସମ୍ବଲପୁରୀ ଶାଢ଼ୀ ଆସିଛି, ସମ୍ବଲପୁରୀ କୁର୍ତ୍ତୀ ଆସିଛି, ଆଉ ଟାଟୁ ବି ଅଛି, ଏମିତି ଲକ୍ଷ୍ନୌ ଚିକେନ୍ କୁର୍ତ୍ତୀ ଅଛି, ବ୍ୟାଗ୍ ଅଛି, ବହୁତ ଟାଇପ୍ର ଭେରାଇଟି। କିଛି ନୂଆ ଟାଇପ୍ର ଆପଣ ପାଇପାରିବେ ଗୋଟେ ଇଏ ଖାଦି କୁର୍ତ୍ତୀ ପାଇପାରିବେ, ସମ୍ବଲପୁରୀ ଡ୍ରେସ୍ ତ ପାଇପାରିବେ। ଆଉ ଗୋଟେ ଆପଣ କୋଲକାତାର ଝୁଟ୍ ବ୍ୟାଗ୍ ବି ଅଛି, ସ୍ପେଶାଲ୍ ଅଛି ଏଠାରେ। ମେଳା ତ ଆମର ଏଇ 2 ଦିନ ହେଲା ଓପନିଂ ହେଲା, ଚାଲିଛି 2 ଦିନ ହେଲା, ଟିକେ ଭିଡ଼ ଚାଲିଛି। 2 ଦିନ ହେଲା ଓପନିଂ ହେଲା, 17 ତାରିଖ ଯାଏଁ ରହିବ। ତ ଧୀରେ ଧୀରେ ଭିଡ଼ ଆସୁଛି। ଏଇଟା ସକାଳ 10ଟାରୁ ରାତି 10ଟା ଯାଏଁ ଖୋଲା ରହିବ, 17 ତାରିଖ ଯାଏଁ ଲାଷ୍ଟ ଅଛି ଡେଟ୍। ଝାରସୁଗୁଡ଼ାବାସୀ ଗୋଟେ ରିକ୍ୱେଷ୍ଟ ଅଛି, ଯେଉଁମାନେ ମେଳାକୁ ଆସିନାହାନ୍ତି, ମେଳା ଆସି ଭଲ ବୁଲିକି ଯାଆନ୍ତୁ। ଦେଖନ୍ତୁ, ମେଳାରେ ଏତେ ଟାଇପ୍ର ଭେରାଇଟିର ଜିନିଷ ଅଛି, ଜୟପୁରୀ ବେଡ଼ସିଟ୍ ଅଛି। ଏନ୍ଜୟ କରନ୍ତୁ, ମେଳା ବୁଲନ୍ତୁ, ଏନ୍ଜୟ କରନ୍ତୁ, ସପିଂ କରିବାର ବି ମଜା ଉଠାନ୍ତୁ। ପ୍ରାଇସ୍ ମଧ୍ୟ ଏଠି ବହୁତ ଡିସକାଉଣ୍ଟ ରହିଛି ସପିଂ ଫେଷ୍ଟିଭାଲ ପାଇଁ, ଦଶହରା ପାଇଁ ଡିସକାଉଣ୍ଟ ବି ଅଛି। ଆସିକି ଏନ୍ଜୟ କରି ଦେଖିକି ଯାଆନ୍ତୁ, ମେଳା ବୁଲିକି ଯାଆନ୍ତୁ।